ଦୋଷ କଲେ ବାପା ମା, ଆଉ ସଜା କାଟୁଛି ପୁଅ ଶିବ ମୁଣ୍ଡା। କଥାଟି ଶୁଣିବାକୁ ଅଡୁଆ ଲାଗିପାରେ, ହେଲେ ଏହିପରି ଏକ ସମ୍ବେଦନଶୀଳ ଘଟଣା ଭଅଁରା ଗାଁରୁ ଆସିଛି। ଉକ୍ତ ଗ୍ରାମର ମଙ୍ଗଲ ମୁଣ୍ଡା ଏବଂ ତାଙ୍କ ସ୍ତ୍ରୀ ଜ୍ୟୋତି ମୁଣ୍ଡା ନିଜ ବାପାଙ୍କୁ ହତ୍ୟା କରି ଏବେ ଜେଲର ଚାରିକାନ୍ଥ ଭିତରେ। ତାଙ୍କ ସହିତ ତାଙ୍କ 3 ବର୍ଷର ପୁଅ ଶିବ ମଧ୍ୟ ଜେଲର ଚାରିକାନ୍ଥ ଭିତରେ ରହିବେ। ଯିଏ ଏହି ବୟସରେ ଗାଁ ଦାଣ୍ଡରେ ହସି ଖେଳିବା କଥା, ସିଏ ଆଜି ଜେଲର ଚାରିକାନ୍ଥରେ। ଗତ 25 ତାରିଖରେ ବିଳମ୍ବିତ ରାତିରେ ବାପା ଲୋଚନ ମୁଣ୍ଡା ନିଜ ପୁଅ ମଙ୍ଗଲକୁ ଜୀବନରୁ ମାରିଦେବା ପାଇଁ ଏକ ଧାରୁଆ କୁରାଢ଼ି ନେଇ ପୁଅ ଶୋଇଥିବା ପାଖକୁ ଯାଇ ପୁଅକୁ ଡାକିଥିଲେ ଏବଂ କହିଥିଲେ କି ବିଲରେ ଭଲ ମାଛ ପଡୁଛନ୍ତି, ଆସେ ଯିବା। ହେଲେ ପୁଅ ମନା କରିବାରୁ କୁରାଢ଼ି ସାହାଯ୍ୟରେ ନିଜ ପୁଅକୁ ଚୋଟ ପରେ ଚୋଟ ମାରି ଚାଲିଥିଲା ଏବଂ ଏହା ଦେଖି ପୁଅ ବୋହୂ ଛଡ଼ାଇବା ବେଳେ ଶ୍ୱଶୁର ତାଙ୍କୁ ବି ଆକ୍ରମଣ କରି ଆହତ କରିଥିବା ବେଳେ ପୁଅ ମଧ୍ୟ ଆହତ ହୋଇଥିଲା। ସେହି ସମୟରେ ଉଭୟ ସ୍ୱାମୀ ସ୍ତ୍ରୀ ପ୍ରତିଶୋଧ ପରାୟଣ ହୋଇ ନିଜ ବାପାକୁ ହାଣୁଥିବା କୁରାଢ଼ି ସାହାଯ୍ୟରେ ହାଣି ହତ୍ୟା କରିବା ପରେ 108 ଆମ୍ବୁଲାନ୍ସରେ ଚିକିତ୍ସା ପାଇଁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ଉଭୟ ସ୍ୱାମୀ ସ୍ତ୍ରୀ। ଏହି ଖବର 26 ତାରିଖ ଦିନ ସକାଳୁ ପ୍ରଚାରିତ ହେବା ପରେ କରଞ୍ଜିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ କରିଥିଲେ। ପ୍ରାଥମିକ ତଦନ୍ତରୁ ପୁଅ ଏବଂ ବୋହୂ ହତ୍ୟା କରିଥିବା ନେଇ ପୋଲିସ ଆଗରେ ନିଜ ଦୋଷ ସ୍ୱୀକାର କରିବା ସହିତ ହାତରେ ବ୍ୟବହାର କରିଥିବା ଅସ୍ତ୍ର ମଧ୍ୟ ପୋଲିସକୁ ଦେଇଛନ୍ତି। ହତ୍ୟା ଘଟଣାରେ ପୋଲିସ ଏକ କ୍ରାଇମର ରିକ୍ରିଏସନ କରିବା ସହିତ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ କୋର୍ଟ ଚାଲାଣ କରିଛି। କରଞ୍ଜିଆରୁ ସୁମନ ମହାନ୍ତଙ୍କ ରିପୋର୍ଟ, କାମିୟାବ ଟିଭି।